ଏମାନଙ୍କର ଜମିତି କାଜୁ ବାଦାମ ଚାଷ ହେଇଛେ ତ।
ହଁ।
ହେନ୍ତା କିଛି ଗୁରୁତର ନୁହେଁ ସାର୍, ଆପଣ ଏଇଜନ ବୋଲି ଆପଣଙ୍କୁ ଦେଖା କରବାର ଲାଗି ରାହୁ।
କିସେ କଥା, କିସେ କଥା? ଗୁରୁତର ନୁହେଁ।
ଜାଣା ଲେଖା ହେଇଛି ହେଟା ତ କହୁଛେ ହୋ।
ଆରେ ଆମର ସବ ଜମି ଲାଲେ ଯା।
କାଜୁ ବାଦାମ ଚାଷ କରବ କହ।
ଅଧା ପଇସା ଦେ, ଅଧା କେ ତ।
ଆମର ହଜାର ହଜାର ରୁପିଆ କିସ୍, ପାନି ଭାତ କିସ୍।
ଦେଖ।
ନାଇଁ ଠକା ଦେ ବାବୁ, ବିଲକୁଲ ଠକା ଦେ। ଠକା ଦେ ବାବୁ। ବାଲାରାଜୁ, ଏଇ ତମର ଜମି। 10 ଦିନ ତକ ତୁମ ସହ ଦେଖା କର। ଏ ଝାଡ଼ ତ ସାର୍। ଆରେ କେ ତମେ ପଲେଇ ଆସ। ତ ସବୁ ବକି ଯିବ, ଆମେ ତମର କଥାକେ ମାନିନେବି ନାଇଁ। ଆରେ ତାକର ଭାଷା ସିନା ମୁଇଁ ବୁଝି, ମୁଣ୍ଡ ମୁଇଁ ଚିହ୍ନେ। ଇ ଦରଖାସ୍ତ କାଣା ଲେଖା ହେଇଛି ମତେ ପଢବାର କେ ହେବା ଆଉ ବୁଝବାର କେ ହେବା।
ବିମ୍ବାଧର ପଡ଼ି ହେଉଛି ଅଥା, କାଗଜ ଖଣେତି କାଏଟା ଲେଖା, କାଏଟା ଲେଖା, କାଏଟା ଲେଖା। ଝୁମୁରା ନାହିଁ ନ ଆଖି ତାହାର, ଝୁମୁରା ନାହିଁ ନ ଆଖି ତାହାର, କରୁଅଛି ରେ ସରତା ବସି ଯେ କାଏଟା ଲେଖିଛି ଲିଖା। କହ କେନ୍ କଥା ହେଇଛି ଲିଖା ହୋ ସୁଜନେ, ଓ ସୁଜନେ, କହ କେନ୍ କଥା ହେଇଛି ଲିଖା ହୋ ସୁଜନେ, ଓ ସୁଜନେ, ତତେ କେନ୍ ପୁରାଣେ କି ଗୀତା ହୋ ସୁଜନେ, ତତେ କେନ୍ ପୁରାଣେ କି ଗୀତା ହୋ ସୁଜନେ।
ତ ଏଇଟା ବାରୁଆଲି ଜଙ୍ଗଲ ତଲର ଇ କଣ ନାଇଁ?
ସାର୍। 44.5 ଏକର।
ସବୁ ଆଦିବାସୀ।
କଣ ଲୋ?
1993 ଜୁନ 17 ତାରିଖ ଇମାନେ ଜମି ବିକବାକେ ନିବେଦନ କଲେ।
ସାର୍।
ସେହିଦିନ ଆର୍ ରିପୋର୍ଟ ମଗାଗଲା।
ସାର୍।
ଅଗଷ୍ଟ 14 ତାରିଖ ଆର୍ ରିପୋର୍ଟ ଆସିଲା।
ସାର୍।
ଅଗଷ୍ଟ 15 ତାରିଖ ଜମି ବିକ୍ରି ହେଇଗଲା।
ସାର୍।
ଜୁନ 17 ନୁ ଅଗଷ୍ଟ 15, 2 ମାସେ ଆଦିବାସୀ ଜମି ବିକ୍ରି ହେଇଗଲା।
ସାର୍।
ସରକାରୀ କାମ ଟିକେ ଜଲ୍ଦି ନାଇଁ ହେଇଗଲା?
ହେଟା କେତେ ସାର୍?
ଅଫିସ ଭିତରେ ବଲ କୋଡ଼ିଏ ଅସର ଅଛି। ବାରୁଆଲି ଗାଁର ଆଦିବାସୀ ମାନେ ଏକର କେତେ ପାଇବାର କଥା?
5000 ଲେଖା ପାଇବାର କଥା ସାର୍।
ପୁରା ନିପେ।
ଦରଖାସ୍ତ ଦେଲେ 500।
ତବଲା ବେଲେ 2000।
2500।
ଆଉ 2500 ଲେଖା ଆପତ୍ତି କରିଥିଲେ।
1993 ସେପ୍ଟେମ୍ବର 16 ତାରିଖ ଏନଜିଓ ଜୈନ ପ୍ରସ୍ତାବ ଦେଇଥିଲା।
ସେବା ସଂସ୍ଥାର ପ୍ରସ୍ତାବ ସାର୍। ଆଦିବାସୀ ମାନଙ୍କ ଜମିରେ କାଜୁ ବାଦାମ ଚାଷ ହେବା ତ।
କାଜୁ ଚାଷ? କାଜୁ ଚାଷ ହେଇଛି?
ପାରମ୍ପରିକ ଚାଷ କିଛି ଲାଭ ନାହିଁ ତ ସାର୍।
କାଜୁ ବାଦାମ ଚାଷ କଲେ ସେମାନେ କାମ ପାଇବେ। ଗଛର ଦେଖ ରେଖ,
କାଠ କୁଡ଼ା, ପାନ୍ ଦିଆ,
ଗଛ ଜଗା, ଗଛ ଜଗା, ଆରେ କେତନି କେତେ କାମ।
ନିଜର ଜମି ଥି ନିଜ ମୂଲ୍ୟ ଲାଗବେ ନାଇଁ। ଆଚ୍ଛା, ବାରୁଆଲି ଗାଁର ଜମିନ କିଏ କିଣିଲା? କିଏ କିଣିଲା?
ଶ୍ରୀପତି ଦାସ ସାର୍।
ଶ୍ରୀପତି ଦାସ। ଏକରକ କେତେ ଲେଖା କିଣିଲା?
5000 ସାର୍।
ଅଧା ଦେଇଛି। ସରକାର ଯେତେବେଳେ ଇନ କାଜୁ ଚାଷ କଲେ ଜମିନ ଏକ୍ୱାର ହେଇଥିବ।
ସାର୍।
ସେତେବେଳେ ସରକାର ଏକରକ କେତେ ଲେଖା କିଣିଲେ?
20,000 ସାର୍।
5ରେ ଘିନିଲା, 20ରେ ବିକିଲା, 17,500। ଆଚ୍ଛା, ବାରୁଆଲି ଗାଁରେ ଟୋଟାଲ ଜମି କେତେ?
44.5 ଏକର।
44.5, 17.5, 17.5। ବାରୁଆଲି ଗାଁରେ ଯେତେ କାଗଜପତ୍ର ଅଛି ସବୁ ବାହାର କର। ସବ୍ କଲେକ୍ଟର ରହିବେ, ସବ୍ ରେଜିଷ୍ଟର ପରେ ପରେ ଆସିବେ।
Best of luck.
ବାରୁଆଲି ଗାଁ ଜମି ବିକବାକେ ପରମିଶନ ଦେଲେ ଆପଣ?
ଦେଲି ସାର୍।
କେନ୍ତା ଦେଲେ?
ନିୟମ ଅନୁସାରେ ଦେଲି ସାର୍। ବାରୁଆଲି ଗାଁର ଆଦିବାସୀମାନଙ୍କର ଉନ୍ନତି ଲାଗି ସରକାର ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକେ ନେଲେ।
ଇ ଆଦିବାସୀ ମାନେ 10 ବର୍ଷର ଆଗ ସୁଖବାସୀ ଥିଲେ ବୋଲି ସରକାର ଇମାନଙ୍କୁ ଜମି ଦେଇଥିଲା।
ହଁ ସାର୍, 1983 ସାଲେ ସାର୍। ସେତେବେଳେ ମୁଇଁ ଇନର ତହସିଲଦାର ଥିଲି ସାର୍। ଆଉ ସେତେବେଳେ ତ ମୋର ବିହା ସାର୍।
1993 ସାଲେ ଜମି ବିକି ଦେଲା ଉତାରି ମାନେ ଫେର ସୁଖବାସୀ ହେଇଗଲେ। ନିୟମ କହୁଛେ ଆଦିବାସୀ ତେ ଜମି ବିକି ଦେଲା, ଯଦି ଭୂମିହୀନ ହେଇଯାଇଛେ ତ ସେ ଜମି ବିକି ନେବା।
ସେମାନେ ନଦୀର ଆର କଣି ଜମିନ ଘିନିଛନ୍ ସାର୍।
ନଦୀର ଆରେ କଣ ଓଡ଼ିଶା ସୀମା ବାହାରେ ତମର କଲମକାରୀ ଦିନ ଗାଁ ଗୋଟେ ଉଜୁଡ଼ି ଗଲା, ଆଉ ତମେ ଟିକେ ହେଲେ ହେତେ ନାଇଁ କଲ।
ମୁଇଁ ମୋ ନିୟମ ହିସାବରେ କାମ କରିଛେଁ ସାର୍। ଯାହାକେ ବେନିୟମ ହିସାବରେ ଲାଗୁଛେ ସେ ନିୟମ ହିସାବରେ ଅଭିଯୋଗ କରୁ।
ତ ଏଇ କଥା ମୁଇଁ ସରକାରକେ ଲେଖିକରି ଜଣେଇ ଦଉଛି।
ଆପଣଙ୍କର ଆଗ ଯେନ୍ କଲେକ୍ଟର ଥିଲେ ଭବାନୀ ଶଙ୍କର ବାବୁ, ସେ କହିଲେ ମୁଁ ଜମି କଲେ ପରମିଶନ ନେଲି, ଯଦି ଆପଣ କହିବେ ମୁଁ ଖାରଜ କରିଦେମି।
ଆପଣ ପରେ ନିୟମ ଅନୁସାରେ କାମ କରଛ, ଆପଣ ଆପଣଙ୍କର ନିୟମ ଅନୁସାରେ କାମ କରୁନ୍, ମୁଇଁ ମୋର ନିୟମ ଅନୁସାରେ କାମ କରୁଛେ।
ଭୁଲ ହେଇଗଲା ସାର୍, ବଡ଼େ ଭୁଲ ହେଇଗଲା ସାର୍।
ଭୁଲ ହେଇଗଲା।
ଆପଣଙ୍କର ଆଗରେ ଅଫିସ ଭିତରେ ବିଡ଼ି ପିଇଗଲା ତ ସାର୍, ବଦରା ହେଇছে ତ ସାର୍।
ମୁଇଁ ଭାବୁଥିଲି ତମେ ସେ ଆଦିବାସୀ ମାନଙ୍କ ଲାଗି ଭୁଲ ମାଗୁଛ। ଆଉ ବିଡ଼ି ତ ଛୋଟିଆ ଜିନିଷଟିଏ। 1993 ଅଗଷ୍ଟ 15 ତାରିଖ ବାରୁଆଲି ଗାଁର ଜମି ବିକ୍ରି ହେଇଗଲା।
ସାର୍।
ଅଗଷ୍ଟ 16 ତାରିଖ କବଲା।
ସାର୍।
ଏକରକ କେତେ ଲେଖା ଧାର୍ଯ୍ୟ କରାଯାଇଛି?
5000 ସାର୍।
ଦସ୍ତଖତ ଦେଲା ବେଲକେ 2500 ଟଙ୍କା ଲେଖା ପାଇଛ।
ସାର୍।
ଟଙ୍କାଟା ଆପଣଙ୍କ ସାମନେ ଦିଆହେଇଛି।
ନିୟମ ଅନୁସାରେ ଦିଆ ହେବାର କଥା ସାର୍, ହେଲେ ଆଗରୁ।
କବଲା ଲେଖା ହେଇଛେ ଜମି ଏକରକେ 5000 ବିକ୍ରି ହେଇଛେ, ଅଧା ପାଇଛ ତ କବଲା ରେଜିଷ୍ଟ୍ରି ନେବାର କଥା। କେତା ଜଣ ବିଆପି?
C sir, sir, C sir, Shri sir, sir, Shri sir.
ସଫା ସଫା କହ।
Shripati Das sir.
ଆଉ କିଏ କିଏ?
BP sir.
BP?
Blood pressure sir. Sir, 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 ବେଲେ ବେଲେ ବାହାରି ଆସି ସାର୍। ସାର୍।
ଓ।
Sir, thank you sir.
Medicine ଠିକ ଠିକ ଖାଉଛ ତ?
ସାର୍।
ଡକ୍ଟର ଚେକଅପ୍ କରି ହଉଛ ତ?
ସାର୍, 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 ଯାଉଛେ ସାର୍।
ର ଅନ୍ୟ କେତେ ନା କହି କରି ଯାଅ।
ଶ୍ରୀପତି ଦାସ, କୋକିଲା ଦାସ, ଭେଙ୍କଟା ଦାସ, ବଳଭଦ୍ର ଦାସ, ସୁଭଦ୍ରା ଦାସ, ଜଗନ୍ନାଥ ଦାସ, ରାମଚନ୍ଦ୍ର ପ୍ରଧାନ ସାର୍।
ଦାସ। ଦାସ ଆଉ ପ୍ରଧାନ ସବୁ ଜମି ଘିନଲେ, ଆଉ ଆଦିବାସୀ ମାନେ କେନକେ ଯିବେ? ଓଡ଼ିଶାର ସୀମା ବାହାରକେ?
ସାର୍, ଯଦି ଗଡ଼ବଡ଼ ଅଛି ସାର୍, ଆପଣ କହୁନ୍ ସାର୍। ଆପଣ ଯେନ୍ତା ବୋଲବେ ସାର୍, ଆମେ ହେନ୍ତା କରମୁ ସାର୍।
ଗୁଟେ ଗାଁ ଡିହି ବାଡ଼ି ଜମି ପ୍ରଶାସନ ଏନଜିଓ ମିଶି କରି ଖାଇଯିବେ। ଦେଶ ସ୍ୱାଧୀନ ହେବାର 46 ବଛର ଉତାରୁ।
ବାବୁ।
ବାଲାରାଜୁ, ତମର କାଗଜ ପତ୍ର ମୁଇଁ ପଢିଛେ, ସବୁ ଜଣା ଯାଉଛେ, ନିଏ କାହିଁ ଯିବା?
ଆରେ ବାବୁ, ତେ ରୋ ଥାସ୍? ନାଇଁ ନାଇଁ ନାଇଁ, ନି ରୋ। ଆରେ हमर जमीन ला तो सरकार के घाला हमर खाना लिस ना। हमन तो ओकरा ओकरा ले ओकरा ओकरा ले फेर ओकरा के घाला होता। ते गोटे सरकारी ऑफिसर होके हमर बर रोबे?
ବାରାଜୁ।
अरे हमन जे सवाल होता ना, ते काबर हमर बर रोबे?
नहीं बाराजू,
धर्म सही।
नहीं बाराजू, ଇ ଦରଖାସ୍ତର କେତେ ଗୁରୁତ୍ୱ ଅଛି ତମେ ନେଇ ଜାନି। ବାରୱାଲି କେ ରାସ୍ତା କେନ୍ତା ଅଛି?
रास्ता
ହଁ,
बारवाली व डहार नहीं है बाबू।
ଡାହାର ନି ହେ। ଆଉ ତମେ?
हमारा बर धार चाहे बाबू, लेकिन तोर जाए बर सड़क नहीं है बाबू।
ମୁଇଁ ବାରୁୱାଲି କେ ଚାଲି ଚାଲି ଯିବି। ହଁ, ଚାଲି। ନମସ୍କାର ମାଷ୍ଟର, 9 ବଜେ ନ?
ସାର୍, ବାଲାରାଜୁ ହରା ଅଲାଦିନୁ ଜଣା ଥିଲା ସାର୍, ଆପଣ ଦିନେ ନା ଦିନେ ଆମର ସ୍କୁଲକେ ଜରୁର ଆସିବେ। ତ ଆମେ ସ୍କୁଲରେ 2 ଜଣ ମାଷ୍ଟର ସାର୍, କାଲି ବୁଲି କରି କରି 9 ବଜିଲୁ ସାର୍, ଜଣେ ଜଣେ ପଲେଇ ହଉଛୁ। ଆର ଆଜ୍ଞା ବି ଆସୁଥିବେ ନା ସାର୍? ସାର୍, କାଗଜପତ୍ର ସବୁ ରେଡି ଅଛି।
ନାଇଁ ନାଇଁ ନାଇଁ, ସମୟ ତ ନୟ ହୁଏ, ଗାଁ ଆସ ବୁଲି ଆମ। ଗାଁ କେତେ ଲୋକ ଅଛ?
100 ଲୋକ ହେବେ ସାର୍।
ସବୁ ଆଦିବାସୀ?
ହଁ ସାର୍, କୋନ ଲୋକ।
କାଇଁ କାମ କରସନ୍?
ଖେତ ନହେଲା ଡଙ୍ଗର କାମ ସାର୍।
ଆଚ୍ଛା, ଏ ଘର ଛେନ୍ ଛାନି ହି କାଥି ଲିପା ପୁଛାନି, ଯେନ୍ ଘରେ ରହୁଛନ୍ ସେ ଘରର ହିଫାଜତ ନେଇ।
ଗାଁ ଉଠି ଯାଉଛେ ତ ଆଜ୍ଞା।
କେନ୍ କେ?
ନଦୀର ଆର ଖଡ଼କେ ନାରୀର ମନେ ଆଉ ଭରସ ନେଇ, କାଣା କେ ଛିଆବେ ଆଉ ଆଜ୍ଞା।
ଦିନର 10 ବଜେ ହେଲ କେନା କାଣା କରୁଛୁ?
ଛାଡୁନ ଆଜ୍ଞା ତାର କଥା।
ବୁଝମା। ଶୁନ ତ,
का होइस?
ଆଇ ତମେ ଖେତ ନା ଗଲା?
खेत डोली डोली आवा है, डोली साहब तो लाओ रे मोर बेटा मान डोली खेत।
ଦେଖ, ତମେ ଖେତ ନା ଗଲ ନା ଡଙ୍ଗର ନା ଗଲା?
डोंगर डोंगर मोर डोकी जात रहिस, मोर घिस जाए बैसाख महीना में।
ଏ ଲେ ରେ ଲେ, ତୋର ଲେଇକଲା ଲେ, আমার ଡଙ୍ଗର ଯାଥନ।
ए नानी डोंगर जातस तो लइकाला संग ले जानी का।
ହଁ, ତୋର ଡାଇ ପକରାଲା हमन काजे सकिल बोगा ते सकल नी हेला और गोटे बिहा हो जाना।
ए बाबू ले ले लइकाला ले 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 लइकाला ले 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 लइकाला ले।
ମାଷ୍ଟର क्या ବୋଲছে?
ଛୁଆକେ ନେଇ ଯାଉଛୁ ସାର୍।
ଦେଖ, ତମର ଛାକେ ମୁଇଁ କେନ୍ତା କରି ନେମି?
तो काबर पिठस
ତମର ଛାକେ ତମେ ରଖ ଗଲେ ନା।
नदियों को ओ खण में टूरी गुटे देखे हूं बने सुंदर आहे बिहा हूं कोके भी कहते, लेकिन ये लड़का हर रहले भोसड़ी बिहा नहीं हो कहते।
ମାଷ୍ଟର, ଇନ ଅନାଥ ଆଶ୍ରମଟେ ଖୋଲବାକେ ପଡବା, ତମେ ତାର ଦେଖାରେଖା କରବ। ଚାଲ କାଜୁ ବଗିଚାରେ ବୁଲି ଆସ। ତମେ ଇନ କାଜୁ ଜୁଗସ?
ते कोनस काई लाइहस काबर पुइतस
କେତେ ଲେଖା ଦରମା ପାଇସ?
ते देवे भेल।
ଦରମା ଠିକ ଠିକ ପାଉଛ ତ?
2 महीना होइस ताकर भी देखा नहीं।
କାହା, ସେବା ବାଲା କି ପ୍ରେମ ବାଲା?
सेवा प्रेम।
ହଁ, ଇ କାଜୁ ବଗିଚା ପରା ସେବା ସଂସ୍ଥା ପ୍ରେମ ସଂସ୍ଥା ଠିକା ନେଇଛ।
मोला श्रीपति दास रखिछे, 2 महीना होइस ओकर भी देखा नहीं।
ଆଚ୍ଛା, ତମେ ଯେନି ଚାକୁ ଭୁଜାଲି ଛୁରୀ ଅସ୍ତର ଶସ୍ତର ଧରିଛ, ତମକୁ ପୋଲିସ କେ ଡର ନାଇଁ ଲାଗେ?
पुलिस श्रीपति दास के आदमी ला पुलिस इकरा तो एसडीओ बीडीओ कलेक्टर एमएलए ऐसे की सबकी जमीन रही।
ତମେ କାଜୁ ଜୁଗସ ନାଇଁ?
मैं जोगे हाँ।
କାଜୁ କେ? ହଁ।
लोग मन चाष करो नहीं है कह के इकरा जोगे हाँ।
ଆଉ ମାଷ୍ଟର କାଜୁ?
କେହିର କାଜୁ ଆଜ୍ଞା, ଏମାନଙ୍କର ଜମିନ ବାଡ଼ି ନେବାର କେ ଏଟା ଗୋଟେ ପ୍ଲାନ୍ ହେ।
मास्टरे।
ବାବୁ ବାଲାରାଜୁ, ते बारवाले आया।
ହଁ ବାଲା ରାଜୁ।
ବାଲ ନାଇଁ ନ ଧାନ, ଚୁଲି ନାଇଁ ଜଲେ ଜଲେ ଜୀବନ ସତେ ବାରୁଆଲି ଗିଲି ମାନ ଜୀବନ।
କାଣା ହେଲା ବାଲା ରାଜୁ?
ବାବୁ, ते से समय में आहास पतर झरा समय गछ ऊपर ले पान झरत है, छानी के पैरा उड़िया जात है, काकरो द्वार में झूठी नहीं है कि काकरो मुंह में पानी नहीं है। बाबू,
ତମେ କାନ୍ଦିଛ ବୋଲେ ରାଜୁ।
ढोल मांदल बजा के पेर खाना तीन तलाई गा के जुआन छोकरा मना गा के दई मेहमान हुल हुली दे रहतीन, दुलका दे रहतीन बाबू, गाला दुलका दे रहतीन। उजरा दिन, उजरा दिन साला मार बारवाली गाना उजरा दिन।
ନାଇଁ ବା ରାଜୁ, ତମର କି ଅକଲ ନେଇ, ଆଶା ଓ ବିଶ୍ୱାସ ନିଏ ଅଛେ, ନିୟମ ଅଛେ, ଆଉ ତମର ହାତ
ନାଇଁ ବାବୁ, ନିଛୁ ବାବୁ, आज हमन छूत है।
ଛୋଟ
मोर बहनी ओ गाँव में खटा थे बाबू, भोट फटू हबर भोट गाना जात रही, डहार में दू ठी डोंगर पड़ते बाबू। मोर एक बछर के भांची
କାଣା ହେଲା?
डहार में सिरागिस बाबू, सिरागिस।
ସିରାଗିସ୍।
ସିରାଗିସ୍ ମାଷ୍ଟର, ସିରାଗିସ୍ ବେଲା
ଖରାପ ହେଇଗଲା ସାର୍।
ଖରାପ ହେଇଗଲା।
ବଛରକିଆ ବାନ୍ଧି ତାର ଖରାପ ହେଇଗଲା ସାର୍।
କେତେ ଦୂରିଆ ସେ ଭୋଟ କେନ୍ଦ୍ର ମାଷ୍ଟର?
17 କିଲୋମିଟର ହବା ସାର୍।
ଓ ଦୂର ଡଙ୍ଗା ଲାଇଟ୍ ଟିକେ ରହି ବାବୁ। 17 କିଲୋମିଟର ଭୋଟ ଲାଗି, ଡେମୋକ୍ରେସି ଲାଗି 17 କିଲୋମିଟର ଯିବାର ପଡୁଛେ।
ହେଇଯାଉଛେ ସାର୍।
कहाँ जाते बाबू?
ଡଙ୍ଗର ବାଟ ନାଇଁ ନା ସାର୍।
डोंगर में टहार नहीं है बाबू।
पाट खुजबार के तो पहाड़ चढ़ा।
बाट खुजबा के पहाड़ चढ़ा,
ପାହାଡ଼ ଚଢ଼ା, ପାହାଡ଼ ଚଢ଼ା,
बिम्बाधरर पहाड़ चढ़ा,
ପାହାଡ଼ ଚଢ଼ା, ପାହାଡ଼ ଚଢ଼ା,
सत खुजबा के पहाड़ चढ़ा,
ପାହାଡ଼ ଚଢ଼ା, ପାହାଡ଼ ଚଢ଼ା,
बिम्बाधरर पहाड़ चढ़ा।
ପାହାଡ଼ ଚଢ଼ା, ପାହାଡ଼ ଚଢ଼ା।
भोट केंद्र कर केन ठाने हेला केन आदिवासी केने मना गला, बिम्बाधरर कैटा गला,
ବିମ୍ବାଧରର ପାହାଡ଼ ଚଢ଼ା,
बिम्बाधरर पहाड़ चढ़ा।
ପାହାଡ଼ ଚଢ଼ା, ପାହାଡ଼ ଚଢ଼ା।
रविवार गला छुट्टी दिन गला, भोजी भात गला खुशी बासी गला, पहाड़ चढ़ुचे केड़े बेला,
ବିମ୍ବାଧରର ପାହାଡ଼ ଚଢ଼ା,
बिम्बाधरर पहाड़ चढ़ा।
ବିମ୍ବାଧରର ପାହାଡ଼ ଚଢ଼ା।
सरल सरल बाट छाड़ी କରି ଘର ବରସରେ କାଜେ ସ୍ୱାମୀ ଗଲା, ପାହାड़ ଚଢୁଛେ କେଡ଼େ ବେଲା,
ତାର କାମ ପରେ ଫାଇଲ ପଡ଼ା,
ତାର କାମ ପରେ ଫାଇଲ ପଢା,
ବିମ୍ବାଧରର ପାହାଡ଼ ଚଢ଼ା,
ବିମ୍ବାଧରର ପାହାड़ ଚଢା,
ଚଢ଼ା, ପାହାଡ଼ ଚଢ଼ା।
ବିମ୍ବାଧରର ପାହାड़ ଚଢା।
क्या बोलते?
ସାର୍, ସାର୍ ତ ସାର୍ ତ ସାର୍ ବା ସାର୍ ତ ସାର୍ ବା ସାର୍। ସାର୍।
ଠିକ ଠିକ କହ।
ସାର୍, ତହସିଲଦାରକୁ ଚିଠି କରିଦେଇଛେ ସାର୍।
ଆଚ୍ଛା।
ବାରୱାଲି ଗାଁର ଜମିର ଆଦିବାସୀମାନେ ପୁରା ପଇସା ନାଇଁ ପାଇ ତ ସାର୍, ନାମଜାରି ନାଇଁ ହେଇପାରେ।
ହଁ, ଆଚ୍ଛା।
ସାର୍, ଇ ଚିଠି ଲେଖଲା ଦିନୁ ସାର୍ ମୋର ଉପରକେ ବଡ଼ା ପ୍ରେସର ପଡୁଛେ ସାର୍। ସାର୍, ଆଜି ତହସିଲ କ୍ୟାଣ୍ଟିନ ସାର୍ ଦୁଇ ଜଣ ଦୁଇ ଲୋକ ଆସିଲେ ସାର୍, ଥ୍ରେଟନ କରି ଚାଲିଗଲେ ସାର୍।
କିଏ ଥିଲା?
ଆଉ କିଏ ସାର୍, ଏମଏଲଏ ଲୋକମାନେ ସାର୍। ସାର୍ କହୁଛନ୍ ସାର୍, ସାର୍ ଯଦି ମାରମୁ ପିଟମୁ କହୁଛନ୍ ସାର୍, ଘର ଜାଳି ଦମୁ କହୁଛନ୍ ସାର୍। ସାର୍, ଯଦି କିଛି କାଣା ହେଇଗଲେ ସାର୍, ଆପଣ ମତେ ରକ୍ଷା କରିବେ ସାର୍।
ଦେଖ, ଆମେ ନୀତି ନିୟମ ହିସାବରେ କାମ କରମୁ। ଆମକୁ ଆମର ନିଏ ଧର୍ମ ବଞ୍ଚାବ, ଆଉ ତମକୁ ବଞ୍ଚାବାର କେ ମୁଇଁ କିଏ?
ସାର୍, 18/9/93ର ଚିଠି।
18/9/93 ଭବାନୀ ଶଙ୍କର ଲେଖଲା ଏନଜିଓ ନିକେ କାଜୁ ଚାଷ ଲାଗି 5 ଲାଖ ଦରକାର। ସେବା ଦେଲା, ପ୍ରେମ ନେଲା ନାଇଁ? ସେଇଦିନ ଭବାନୀ ଶଙ୍କର ଆଉ ଗୋଟେ ଚିଠି ଲେଖିଲା ଡିଆରଡିଏ ନିକେ, କାଜୁ ଚାଷ ଲାଗି 45 ଲାଖ ଦରକାର। ଯେ ଦିନ ଲେଖିଲା ଭବାନୀ, ସେହିଦିନ ଡିଆରଡିଏ 45 ଲାଖ ଦେଇଦେଲା।
କଲେକ୍ଟର ନିଜେ ତାର ଚେୟାରମ୍ୟାନ ତ ସାର୍।
ଟଙ୍କାଟା ସରକାର ହାତକେ ନିଜେ କରି ଭବାନୀ ତାର ପକେଟରେ ରଖିଲା ନାଇଁ? ଆଚ୍ଛା, ତମେ ଜାଣିଛ ରାମଚନ୍ଦ୍ର କିଏ?
ଅଯୋଧ୍ୟାର ରାଜା ସାର୍।
ରାମଚନ୍ଦ୍ର ପ୍ରଧାନ। ଦେଖ, ଇନ ରାମଚନ୍ଦ୍ର ଗୋଟେ ସାକ୍ଷୀ ଦସ୍ତଖତ ଅଛି, ଇନ ରାମଚନ୍ଦ୍ର ପ୍ରଧାନ ଗୋଟେ ଦସ୍ତଖତ ଅଛି। ଦେଖ, ଇନ ରାମଚନ୍ଦ୍ର ପ୍ରଧାନ ଦସ୍ତଖତ ଅଛି।
ଇ କବଲା ଦେଖ, ଇନ ରାମଚନ୍ଦ୍ର ପ୍ରଧାନ ଗୋଟେ ଦସ୍ତଖତ ଅଛି। ତମେ ଜାନିଛ ରାମଚନ୍ଦ୍ର କିଏ?
ନାଇଁ ଜାନି ସାର୍।
ନାଇଁ ଜାନି କି ନାଇଁ କହ?
ମତେ ଏତେ କଥା ନାଇଁ ପଚରୁନ୍ ସାର୍।
ବେଲେ?
ପିଲା ଛୁଆର ସଂସାର ସାର୍, ମୋର ଚାକିରି କେତେବେଳେ ଗୋଲ ହେଇଯିବା ସାର୍।
ତମର ଚାକିରି ନେଲା ବାଲା ଲୋକ ତ ମୁଇଁ।
ସାର୍, ଆପଣ ରହି ରହି ମାସ ଚାରିଟା ରହିବେ ସାର୍, ମୁଇଁ ଲୋକାଲ ଲୋକ ସାର୍, ବଡ଼ା ହଇରାଣ ହେଇଯିବି।
ତ ରାମଚନ୍ଦ୍ର ପ୍ରଧାନ ଲୋକା ଲୋକ ନାଇଁ?
ଲୋକାଲ କି କାଣା ହେଟା ଆପଣ ଜାନବି ଯେ ସାର୍।
ଆଚ୍ଛା, ଶ୍ରୀପତି ଦାସ ବିଷୟରେ କିଛି କହିପାରିବ?
କହିମି ସାର୍, କହିମି। ବଡ଼ା ଭାଗ୍ୟବାନ ଲୋକଟେ ସାର୍। ଆମର ଯେତେ ହୋଟେଲ ପ୍ଲେଟ ସାଫ କରୁଥିଲା, ଇହାଦେ ସବୁ ହୋଟେଲ ଘିନି ନେଇଗଲାନ। ସେ ଏକଲା ବୁଲି ବୁଲି କୁଚିଆ କାମ କରୁଥିଲା, ଇହାଦେ ହୋଲସେଲର। ହେଦିନ ଚୌକି, ଟେବୁଲ, ଆଲମିରା, ଫର୍ଣ୍ଣିଚର ସବୁ ତାର ସପ୍ଲାଏ ସାର୍। ହେଦିନ କଲମ, ଖାତା, ରେଜିଷ୍ଟର, ଡାଏରୀ ସବୁ ଏଜେନ୍ସି ତାର। ଇଜେନ୍ ଘର, ଛଡ଼, ସିମେଣ୍ଟ, ଗେଟିଂ, ବେଲ, ଇଟା ସବୁ କଣ୍ଟ୍ରାକ୍ଟ ତାର ସାର୍। ଇ ପାର୍ଟି ମିଟିଂ କଲେ ମାଇକ୍ ସାଉଣ୍ଡ ତାରନୁ, ଆରେ ପାର୍ଟି ଷ୍ଟ୍ରାଇକ୍ କଲେ ଦରି କାନ୍ଦା ତାରନୁ। IRDA, DRDA, ସୁଜିନୁ ସାଜ ତକ୍ ସବୁ ତାର।
ପେଟ୍ରୋଲ ଟାଙ୍କି?
ତାର।
ସିନେମା ହଲ୍?
ତାର।
ଭାଟି?
ତାର।
ବିୟର ବାର?
ତାର।
ରାମଚନ୍ଦ୍ର ପ୍ରଧାନ?
ତାର ହେଟା ନାଇଁ ଜାନି ସାର୍।
ରାମଚନ୍ଦ୍ର ପ୍ରଧାନ ହ୍ୟାଣ୍ଡରାଇଟିଂ ଯେନ୍ ଯେନ୍ ଡକୁମେଣ୍ଟ ଅଛେ ସବୁ ବାହାର କର, ମତେ 24 ଘଣ୍ଟା ଭିତରେ ଦରକାର।
ସାର୍।
ହ୍ୟାଲୋ, ପିପିଲି ରାମଚନ୍ଦ୍ର ପ୍ରଧାନ ପିତା ଦଶରଥ ପ୍ରଧାନ ବୋଲି ପିପିଲି କେହି ନାଇଁ ନା? ହଁ, ମୁଁ ବିମ୍ବା ଦାସ କହୁଥିଲି। ଆଚ୍ଛା, ମରିଯିବାର ଖବର ସେମାନେ ପାଇଲେ ନା? ମୋର ବଦଲେ ହେନ୍ତା ତ 4 ମାସ ହେଇଗଲା ନା।
ଆଜ୍ଞା ନମସ୍କାର।
ହଁ,
ରାମଚନ୍ଦ୍ର ପ୍ରଧାନ କେ ଖୋଜୁଥିଲେ?
ତମେ ରାମଚନ୍ଦ୍ର ପ୍ରଧାନ
ଆପଲା ସ୍ୱାମୀ ପିତା ରାମ ଆପଲା, ବୟସ 72।
ର।
ଗୀତାକେ ଛୁଇଁ କରି ମୁଇଁ ଶପଥ କରୁଛେ, ଯାହା କହେମି ସତ୍ କହେମି, ସତ୍ ଛଡ଼ା ଆର୍ କିଛି ନାଇଁ କହେ। ମୁଇଁ ଓଡ଼ିଆ, ବଙ୍ଗଳା, ତେଲୁଗୁ, ହିନ୍ଦୀ, ଗୁଜରାଟୀ, ପଞ୍ଜାବୀ ସବୁ ଭାଷା କହିପାରସି।
ଓକେ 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 okay.
ବଡ଼ା ବଡ଼ା ଅଫିସର ମାନେ ବି ତାଙ୍କର ବିପଦ ଆପତ୍ତି ଦରଖାସ୍ତ ମୋର ହାତେ ଲିଖାସନ୍। ଇଟାନକେ ଯେନ୍ ବି ଅଫିସର ଆସନ୍, ତାଙ୍କର କଥା ମୁଇଁ ଠିକ ଠିକ ବୁଝି ପାରସି। ମୁଇଁ କମିଆ ଲୋକ ଆଜ୍ଞା, ଘରେ ବସି ରହି ନି ପାରେ, ଲିଖସି।
କାଣା ଗପ କବିତା?
ଗପ କବିତା ଲିଖି କି ଲାଭ ସାର୍, ଷ୍ଟାମ୍ପ ଲିଖସି। ଲିଖି ଲିଖି କରି, ଲିଖି ଲିଖି କରି ହେ ନଖଡ଼ିଆ ଜମି ଏକର 30 ଧରିଛେ, ପଟା ନାତି ନାତେନ ତକ ରଖିଦେଇଛେ, ସିଲିଂ କେ ଡର ନାଇଁ।
ଫିର ବି ତ ସାଇକେଲ ମାଡ଼ି ମାଡ଼ି ରୋଜ କଚେରୀ ଆସୁଛ।
ହେବି ତ ଇ ଷ୍ଟାମ୍ପ ଗୋଟେ ଲିଖା ଲିଖି ନି କଲେ ମତେ ମନେ ନି ଲାଗେ, ଖାନା ନି ରୁଚେ କି ଝମରା ନି ଲାଗେ।
ସାଇକେଲ
ଇ ଆପନା କେ କାୟଦା କାନୁନ ଜଣା ବୋଲି କରି ସବାଇ ଜାନିଛନ୍, ଲୋକ ବି ଛାଡ଼ନ୍ ନାଇଁ।
କେନ୍ ଲୋକ?
ସବୁ ଲୋକ, ଅଫସର ମାନେ ବି ସବ ଅଫିସର, ଚପରାସିନୁ କଲେକ୍ଟର ତକ।
ସବୁ ଲୋକ? କେନ୍ ଅଫିସର? କଲେକ୍ଟର ବି
ଦିଆ ନିଆର ଦୁନିଆ ସାର୍।
ଦିଆ ନିଆ।
ଯାହାର ନ ଅଛେ ସେ ଦେବା, ଆରେ ଯାହାର ନ ନାଇଁ ନ ସେ ନେବା।
ତମେ କଲେକ୍ଟର କେ କାଣା ଦେଲ?
ଅକଲ।
କଲେକ୍ଟର କି ଅକଲ?
ଭବାନୀ ଶଙ୍କର ବାବୁ ଆଗ ଯେନ୍ କଲେକ୍ଟର ଥିଲେ, ସେ ପଇସା ଖାସନ୍ ତ ପଇସା ଖାଇଲା ଲୋକ ପଇସା କେ କେଟା କରବା?
କାଁ କରବ?
କେଟା କରବ? ପଇସା କେ ସୁନା କରବା ନା ତ ମାଇଟ୍ କରବା?
ସୁନା
ନା।
ଅୟ ତେଜରି ଭିତରେ କରବା ସୁନା, ଜାଗା ବାଡ଼ି ଘିନଲେ।
ଓ ଜାଗା ଘିନଲେ ନାଇଁ।
ଭବାନୀ ଶଙ୍କର ବାବୁ ଜାଗା କେ ବଡ଼ା ଲୋକ ହେଲା, ସରକାରୀ ଅଫିସର, ନିଜର ନାତି ଜାଗା ଘିନଲେ କଥା ପଡବା। ହେନ୍ତା କାମେ ଆମର ବାଗି ଲୋକ ତାଙ୍କର ବଡ଼ା କାମେ ଆସେ।
ରାମଚନ୍ଦ୍ର ପ୍ରଧାନ
ରାମଚନ୍ଦ୍ର କି ଆପଲା ଦୁଇଟା
ତମେ ଯେନ୍ ଯେନ୍ କଥା କହୁଛ, ତମର ବିରୋଧରେ ଯାଇପାରେ, ତମର ନାଁରେ କେସ୍ ବି ହେଇପାରେ।
ଜମିନ ବାଡ଼ି କାରବାର ଯେ କରୁଛି ତାକେ କେସ୍ ପାତି କେ ଡର ଆଉ ହେନ୍ତେ ତ ମତେ ବାସ୍ତବ ନକଲି ନୁହେଁ ସେ ସତ। ଆଉ 4 ମାସେ ହାର୍ଟ ଆଟାକ୍ ଦୁଇ ଥର।
ଆଚ୍ଛା, ତମେ ଏଇ ଯେନ୍ ଯେନ୍ କଥା କହୁଛ, ଆପଲା ସ୍ୱାମୀ ରାମଚନ୍ଦ୍ର ପାନ କେନ୍ତା ହେଲା?
ଭବାନୀ ଶଙ୍କର ବାବୁ ଭୁବନେଶ୍ୱରରେ ଜାଗା ଖାପେ ଘିନବାର ଥିଲା, ଜମିନଟା ଟିକେ କ୍ରିଟିକାଲ। ମୁଇଁ ତାକୁ ଉପାୟଟା ଦେଲି।
ଉପାୟ?
ଜାଗା ଘିନଲା ରାମଚନ୍ଦ୍ର ପ୍ରଧାନ।
ରାମଚନ୍ଦ୍ର?
ରାମଚନ୍ଦ୍ର, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ।
ଫେକ୍ ନା?
ଫେକ୍ ନା। ତତ୍ପର ସେଇ ଜମିନ କି ରାମଚନ୍ଦ୍ର ପ୍ରଧାନ ବିକିଦେଲା ଆପଲା ସ୍ୱାମୀ କେ।
ରିଅଲ ନା?
Real land. ଆପଲା କାଣା କଲା ନା, 87 ସାଲେ ସେଇ ଜମିନ କେ ଭବାନୀ ଶଙ୍କର ସାଞ୍ଜି ନାତି ଦାନ ପତ୍ର ଦେଇଦେଲା। ଆଉ ତତ୍କର ଭବାନୀ ନିଜର ଝିର ଜମିନ ନିଜର ନାତି ନବରି କାଗଜ ପତ୍ର କଲା।
ଆପଲା ରାମଚନ୍ଦ୍ର ଏତେ ଜାଲି ଫର୍ଜରୀ କାଁ ଯେ?
ହେସି ଜମିନ ବାଡ଼ି କାରବାର ଥି ଇ ସବୁ ହେସି।
ହେସି?
ହଁ, ଜମିନ ବାଡ଼ି କାରବାର ଥି ସବୁ କଥା ହେସି।
ଆଚ୍ଛା, ତମର ହିସାବେ ଭବାନୀ ଶଙ୍କର କିଛି ଏନ୍ତା ତ ଦୁର୍ନୀତି ନା କରେ?
ଦୁର୍ନୀତି ଗୋଟେ କଥା আর ବେମାନି ଗୋଟେ। ଇ ଭବାନୀ ଶଙ୍କର ମୋর ସାଙ୍ଗେ ବେମାନି କଲା ବୋଲି କେନ?
ଭବାନୀ ବେମାନି କଲା?
କଥା କାଣା କି ଭବାନୀ ଶଙ୍କର ଭୁବନେଶ୍ୱର କାମ ଲାଗି ମତେ 10,000 ଦେବାର କଥା ହେଲା, ଅଧା ପଇସା ଦେଲା আর ଅଧା ନାଇଁ ଦେଲା। ବାରୁଆଲି କାମ ବେଲକେ ମୁଇଁ ସେ କଥା ତାକେ ସର କରାଲି ତ ବାରୁଆଲି କାମ ପଇସା ମିଶି କରି ମତେ 12,000 ଦେବାର କଥା, ଅଧା ପଇସା ଦେଲା আর ଅଧା ନାଇଁ ଦେଲା, ଅଧା ପଇସା ନାଇଁ ଦେଲା আর ଅଧା ନାଇଁ ଦେଲା। ତ ମୁଇଁ ତାକେ କହିଲି, ଆପଲା କାଣା ଛାଡ଼ବା?
ଆଚ୍ଛା, ତମେ ସବୁ ପଇସା ପାଇଯାଇଥିଲା?
ତମେ ଏ କଥା ଜାନତ କେମିତି? ବାରୁଆଲି ବାଲେ ଦରକାର ଦେଲେ ବୋଲି କେନ ଜାଣିଲ?
ହେଟା ତ
ମୋର ଲେଖା।
ବାରୁଆଲି ଗାଁର ଯେତେ ଆଦିବାସୀ ଜମିନ ଅଛେ ସବୁ ଫେରାବାର କେ ବ୍ୟବସ୍ଥା କର ଇମିଡିଏଟ।
ଆପଲା ଛାଡ଼ବା, ଦେଖବ କେନ୍ତା କରବା ଇଏ। ଆପଲା ସାଙ୍ଗେ ବେମାନି ରେ ଭବାନୀ।
बारुवाली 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 गा, सरगले भी सुंदर हम बारुवाली गा। ओ कर नदिया के झिकी वाली, ओ कर नदिया के झिकी वाली, बिहान के बेर सिंदूर टीका, बिहान के बेर सिंदूर टीका, गला में गोली माली।
ବାବୁ, ନ୍ୟୁତା ମୋର ବିହା ନ୍ୟୁତା। ବିହା ନଦିଓ କୋ ଖଣମେ
बारुवाली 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 गा, सरगले भी सुंदर हम बारुवाली गा। बारुवाली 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 गा, सरगले भी सुंदर हम बारुवाली गा। सरगले भी सुंदर हम बारुवाली।
बाबू तो हमन जाला सुने रहती और सदे बाबू
କାଣା ବାଲା ରାଜୁ?
तोर बदली होत है।
ଚାକିରି କଲେ ତ ବଦଲି ହେସି ନା।
जोन मन हमला खेदे रहे ती मन आज तोला खेद था बाबू।
ନାଇଁ ବା ରାଜୁ।
अरे ते हमला फिरा के आने हमारा सुखा मुंह में हंसी के फूल फूटे है।
हमरा जमीन दे।
तोर जदि कछु हो जाही हमन हमन के जान ले जाबो बाबू।
हाँ, जान ले जाबो। ନାଇଁ ବା ରାଜୁ, ତମର ଭାବନା କେ ମୋର ସମ୍ମାନ ଅଛି, আর ତମେ ଏଇ କଥା ଅଫିସ ଭିତରେ କହିବାଟା ଅନୁଚିତ। ଲୋକ ଯଦି ଚାହିଁବେ।
लोग कौन लोग बाबू? ओ श्रीपति दास,
ओ भवानी शंकर,
ଓ ସଲମାନ
ओ मन सब लोग हैं।
ଓ ହମନ
ତମେ ଯାଅ, ତମେ ଯାଅ।
बाबू ते कौन लेखे ना तोर?
କୋନ ଲେଖେ ତ
अरे हमन तो तोर संग में है, ते हमर संग में हो।
ତୋର ସାମନେ ଓ ତେ हमर संग में हो।
ତମେ ଯାଅ ବାଲା ରାଜୁ, ତମେ ଯାଅ। କାଏଁ ଯେ ଜମିନ କିନସନ୍ ଭବାନୀ ମାନେ, ଶ୍ରୀପତି ମାନେ, ବିଡିପି ଉପଜିଲ୍ଲାପାଳ ମାନେ, ଏମଏଲଏ ସଲମାନ ମାନେ, ଏନ୍ତା ଜମିନ ଯେ ବାଲାରାଜୁ ମାନେ ବେଘର ହେଇଯାଏସନ୍। କାଣା ଥିସି ଯେ କାଜୁ ବାଦାମ ଥିରେ ଭବାନୀ, ସେଟା ଖାଇଲେ ପରେ କୋଲେଷ୍ଟେରଲ ବଢ଼ସି, ହାର୍ଟ ଆଟାକ୍ ହେସି, ମରଣ ତ ହେବାର ଶ୍ରୀପତି ଜରୁର ହେବା। ହେଲେ ଏଇ ବାରୁଆରେ କାଜୁ ଖାଇଲେ ଆର୍ ଯଦି ହେବା ଭବାନୀ ଶଙ୍କର ଲେଖେ ପଢା ଲେଖା ଲୋକ, ଶ୍ରୀପତି ଲେଖେ ଜଜ ବଜ ପଇସା ବାଲା ଲୋକ, ଏମଏଲଏ ସଲମାନ ଲେଖେ ନେତା, ପ୍ରେମ ଆଉ ସେବା ଲେଖେ ମହାନାର ସଂସ୍ଥା, କାଏଁ ଯେ ବାଲାରାଜୁ ମାକୁ ବେଘର କରିଦେସନ୍, ଅଲଗ କରିଦେସନ୍ ତାକର ଗାର ମାର ଠାନୁ। କାଏଁ କରବ ରେ ଏତେ ଜମି, କାଏଁ କରବ? ହେ ଏମଏଲଏ ସଲମାନ ଲାଗି ସିନା 6 ଫୁଟ ଜାଗା ଦରକାର, ତମର ଲାଗି ତ ଜାଗା ବି ଦରକାର ନି। କାଜୁ ବାଦାମ ଖିଆ ଦେ ଚଲି ଯିବା, ଖାର ହେଇଯିବା। ବାହାର ତମର ପୁଅ ନାତି ଖୋଜବେ ନଦୀ ଉଲାବା ଲାଗି ତମର ହାଡ଼ ବି ଖଡ଼କେ। ଜୀବନ କେନ ହଳଦୀ ରଙ୍ଗରେ ହେଦେ ଅଛେ, ହେଦେ ଛାଡ଼ି ଯିବା। ଜୀବନ କେନ୍ ଚେରେ ନାରେ ହେଦେ ଅଛେ, ହେଦେ ଉଡ଼ି ଯିବା।
ଜୀବନ କେ ହଳଦୀ ରଙ୍ଗ ରେ, ହେଦେ ଅଛେ ହେଦେ ଉଡ଼ି ଯିବା। ଜୀବନ କେ ତେରେ ନାରେ, ହେଦେ ଅଛେ ହେଦେ ଉଡ଼ି ଯିବା। ବନ୍ଦର କୁତରି ଝୁରି ହେଣ୍ଡୁଆ ପତାଲି ବଡ଼ି, ବନ୍ଦର କୁତରି ଝୁରି ହେଣ୍ଡୁଆ ପତାଲି ବଡ଼ି, ବିମା ଦଲାର କଥା ଦୋଷ ସାରି।
ଗୀତେ ମଜୁରୀ କିରି ନାଚି ଭାସରି, ଗୀତେ ମଜୁରୀ କିରି ନାଚି ଭାସରି, ଦଉଥିବେ ଫିରି ଆର୍ ଖାଉଥିବେ ଘରି।
ମିର୍ଚା ଟୁକରି ଅନେ, ମିର୍ଚା ଟୁକରି ଅନେ, କଥା ସରିଗଲା ମଲି ମରିଗଲା, କଥା ସରିଗଲା ମଲି ମରିଗଲା।
ତୋର ନାଁ ନି ଲାଗଲା ପଣ୍ଡେ।
କେନ୍ତା?
ନାଟକ ଶେଷେ କାଣା ତ ବତା।
ନାଟର ଶେଷ, ନାଟର କେବେ ଶେଷ ଥିସି?
ଇଏ ବୁଆ।
ଫେର ବି ଆଗକେ କାଣା ହେଲା ତ ବତା।
ଆଗେ ଶୁନ, ତିରୁପତି ମାଙ୍କର ସିରି ବଢଲା,
ବଢଲା।
ଭବାନୀର ଘର ଦ୍ୱାର ପୁରଲା,
ପୁଲା।
ସମ୍ମାନ ଏମଏଲଏ ଫେର ଏମଏଲଏ ହେଲା।
ଫେର।
ପ୍ରେମାର ସେବା।
ଆଚ୍ଛା ଆଚ୍ଛା।
ଆହୁରି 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 ସମାଜ ସେବା କଲେ।
ଆଉ ବିମ୍ବାଧର?
ଆଉ ବିମ୍ବାଧର ତାର ନାଥି ବିଜନେସ୍ ଲାଗଲା।
କେନ୍ତା?
ଅନାଥ ଆଶ୍ରମ ବିଲ୍ ଭରତର କରି 500,000 ପରେ ଖାଇଲା।
କିଏ କହିଲା?
ଶିଳ୍ପତି।
ତାର ପଇସା ଥି ପରେ ହେ ଅନାଥ ଆଶ୍ରମଟା ହେଇଥିଲା?
ହଏ, ଏମଏଲଏ କେ ପରେ ସଲାଗ ହେଲା।
କିଏ କହିଲା?
ଭବାନୀ।
ବିମ୍ବାଧର ଫେର ମନେ ମନେ ଫେର କହିଥିବା।
ହଏ, ମନେ ମନେ କିଏ କାହାକେ କାଣା ନାଇଁ କହୁଛି କି?
ବିମ୍ବାଧର ଟୁଣେ ପରେ ସଲା ମଲା ହେବା।
ହଏ, ହେଟା ତ।
ଆଚ୍ଛା, ବିମ୍ବାଧର ଇହାଦେ କେନ ଅଛେ?
ବିମ୍ବାଧର।
ରତ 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 ରତ, ଏଟା କାଣା? ସୁଟକେସ୍ ଧରି କରି ଇନୁ ହେନକେ ସେନୁ ସେନକେ ସେନୁ ସେନକେ, ଏଟା କାଣା ହଉଛେ?
ହେଟା ପରେ ବିମ୍ବାଧରର ବଦଲି ହେଉଛେ।
ବଦଲି ହଉଛେ? ବିମ୍ବାଧର ବଦଲି ବଛରକୁ କେତେ ଥର ହଉଛେ?
ବଛରକ ଚାରି ଥର।
ବୋଇଲେ 1994 ନୁ ଆଜ 2004 ତକ କେତେ ଥର ହେଇଥିବା?
ହେଟା କିଏ ଗଣିଛେ?
ବିମ୍ବାଧର ମାନଙ୍କର ବଦଲି କାଁ ହେସି?
ହେଟା ବୁଝବାର୍ କି ତ ଇନା, ହେଟା ବୁଝାବାର୍ କେ ଇନା।
ଭାଞ୍ଜି କ୍ରିଂ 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 କ୍ରିଂ।
ବାଜାର ଟେଲିଫୋନ, ବାଜାର ଟେଲିଫୋନ, ଇଠାନୁ ସେଠାନକେ ଜୁରେ, ସେଠାନୁ ଇଠାନକେ ଜୁରେ, ଗାନୁ ସହରକେ ଜୁରେ, ସହରନୁ ଗାଁକେ ଜୁରେ।
କାଲା ଭାଞ୍ଜି?
ମନଠାନୁ ମନକେ ଜୁରେ, ଦିଲ ଠାନୁ ଦିଲକେ ଜୁରେ, ମନଠାନୁ ମନକେ ଜୁରେ, ଦିଲ
ବିମ୍ବାଧର ସ୍ପିକିଂ। ହଁ, ଓଡ଼ିଶାରୁ କହୁଥିଲି। କିଏ? ସୁଲନାନୀ? ହଁ, ନମସ୍ତେ। ହଁ, 20 ବର୍ଷ ଉତ୍ତାର ଏଇଟା କେନ୍ତା ସୁର କଲୁ? ହଁ। ଓ, ମୁଇଁ ବି ଠିକ ଅଛେ। ତୁଇ ଭଲ ଅଛୁ ତ? ହଁ। ଭାଞ୍ଜି +2 ପାସ୍ କରିଛ? ଓ, ବଢ଼ିଆ ବଢ଼ିଆ। ହଁ, ଆସ, welcome. ହଁ, ଇନ ପଢ଼ବେ ବାୟୋଟେକ୍ନୋଲୋଜି। ମୋର ରେକମେଣ୍ଡେସନ। ହ୍ୟାଲୋ, କିଏ? ଓ, ସୁଲନାନୀ, କଟି ଯାଇଥିଲା। ହଁ, ନାଇଁ, ହଁ, ହେଲା ନାନୀ, ମୁମ୍ବାଇ ନ ଓଡ଼ିଶା ନ କେନ୍ତା ଟିକେ? ହଁ, ହେଲେ ମୁଇଁ ତ ସେନ ନୂଆ। ହଁ, ମୋର ରେକମେଣ୍ଡେସନ ନାଇଁ ନାନୀ। Hello, hello, hello. ତମେ ତମର କାମ କର। ହ୍ୟାଲୋ, ହଁ, କଟି ଯାଇଥିଲା। ଆଚ୍ଛା ନାନୀ, ହଁ, ଆସ। ହଁ, ମୁଇଁ ସବୁ ବ୍ୟବସ୍ଥା କରମି। ଆଚ୍ଛା, ହଁ, ପଲେଇ ଆସ। ହଁ, ଆସିଲେ ଖବର ଦେବ। ହଁ। ହ୍ୟାଲୋ, ମୁମ୍ବାଇ ନ ଓଡ଼ିଶା ତୁଇ ଫେର ଆସିଲୁ? ଆଚ୍ଛା, ମୁମ୍ବାଇ ନ ପଢ଼ଲେ ନାଇଁ ହେତା? ମୋର ରେକମେଣ୍ଡେସନ ଇନ ଫେର ଟିକେ ଅସୁବିଧା ଅଛି ତ ନାନୀ। ହଁ, ନାଇଁ, ଟିକେ ହେନ୍ତା ଅସୁବିଧା ବାଲେ କାଣା କି? ହ୍ୟାଲୋ, ନାଇଁ ଶୁଭା। ହ୍ୟାଲୋ, ମତେ ବି ନାଇଁ ଶୁଭା। ହ୍ୟାଲୋ, ମୁଇଁ ମଦର ବୋଲି କେନ୍ ରଙ୍ଗ ନମ୍ବର। ହେ ମା ସମଲେଇ, ସୁଲୋ ନାନୀ +2 ପଢ଼ା ଝିକେ ମୁମ୍ବାଇ କେନ୍ କଲେଜ ଆଡମିସନ ଦେଇଦେଲୁ ମା। ମତେ ଏଇ ଧର୍ମ ସଙ୍କଟ ରକ୍ଷା କର ମା, ରକ୍ଷା କର।
ବିମ୍ବାଧର, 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 ବିମ୍ବାଧର! କଲିଂ ବେଲ୍ କେନ୍ଟା ଅଛି ଦେଖ ତ। କରେଣ୍ଟ ନାଇନ ବୋଧେ। ବିମ୍ବାଧର, ଦେଖ ତ, ଟାଇମ ହେଇଯାଉଛେ। ଆମେ କାଲି ବିଲଙ୍କା ଆଇଲୁ ନା?
ସୁଲୋ ନାନୀ, ଜୁହାର।
ଜଲ୍ଦି ଗ୍ରିଲଟା ଖୋଲ ତ।
ଚାବି। ଚାବି।
ତୁଇ ଏଡ଼େ ବଡ଼ ଅଫିସର ନିଜେ ତାଲା ଖୋଲୁଛୁ, ଘରେ କେନ୍ ନକର ଚାକର ନାଇଁ ନା? ତୋର ଭାଞ୍ଜି।
ନା କାଣା?
ଅପରାଜିତା। ରାଜି।
ଅପରାଜିତା। ଆଚ୍ଛା, ମୁଇଁ ଟିକେ ଚା ଟିକେ ବନାସି।
ଆଚ୍ଛା ନାନୀ, ଏଲୁ କମ ସେ କମ ଫୋନ ଟିକେ କରିଥିତୁ।
ଫୋନ ତୁଇ ଉଠାଲେ ତ।
କାଁ ଯେ ତୁଇ କହୁଛୁ?
ଫୋନ କରିଥିଲେ ହେଲେ କାଣା ହେଇଥିତା?
କମ ସେ କମ ତତେ ଷ୍ଟେସନ କେତେ ନେଇଯାଇଥିତି।
ତୋର ଭଲ ଥିତି ବଲ।
କାଁ ଯେ ତୁଇ କହୁଛୁ?
ପିଠେର ବନେ ହେଇଥିଲେ ହେନ୍ତା କରିଥିତୁ?
କାଁ ଯେ ତୁଇ ଭାବୁଛୁ ନାନୀ? ଆଚ୍ଛା, ଏଇଟା ନାନୀ, ଓଡ଼ିଶା କି କେବୁ ଆସୁଛୁ?
ଏ ରାଜି ଡ୍ୟାନ୍ସ କଲେ ଥରେ ଆସିଥିଲି।
Dance, very good, very good.
ପାଠ ବି ଭଲ ପଢୁଛେ, +2ର ଫାର୍ଷ୍ଟ କ୍ଲାସ୍ ପାଇଛେ।
First class.
ଆଜିକାଲି ଜେନେରାଲ ଏଜୁକେସନରେ କାଣା ରଖୁଛେ କହ ତ?
ହଁ।
ହେଥିର୍ ଲାଗି ଓଡ଼ିଶାରେ ଗୋଟେ କାଣା ଖୋଲିଛେ।
ବାୟୋଟେକ୍ନୋଲୋଜି।
କାଁ ହେଲା?
ଗୁରା ସୁଧରି ଗଲା। ଆଚ୍ଛା ନାନୀ, ଘର କେନ୍ତା କରି ପାଇଲୁ?
ସବଲ ତୋର ଏନ୍ତା ହେଇଛନ୍।
କେନ୍ତା କରି ସେ ପାଇଲୁ?
ତୋର ଇ ପିଏଟା ବଢିଆ ପିଲା।
ପିଏ?
ନମସ୍କାର।
ହଁ, ଆଚ୍ଛା। ନାନୀ, ଚା। ଭାଞ୍ଜି।
No thanks. ସେ ଚା ନା ପିଏ।
ତମେ ଟିକେ ଫ୍ରେଶ ହେଇଯାଅ। କୃଷ୍ଣ, ଚା ନିଅ।
ସାର୍, ଆପଣ ଚାହା ବନାବେ, ମୁଇଁ ପିଇମି ସାର୍।
ଚା ନିଅ।
ସାର୍, ମୋର୍ ନାଁ କୃଷ୍ଣ ନି ସେ ସାର୍, ରାଧାକାନ୍ତ ହେ।
ତମେ ଯେନି ଯୋଗାଡ଼ କରୁଛ, ତମ ନା କୃଷ୍ଣ ହେବାର କଥା। ରାଧାକାନ୍ତ ବୋଲେ ବି କୃଷ୍ଣ। ପିଅ, ପିଅ। ଆଚ୍ଛା, ଇଣ୍ଟରଭ୍ୟୁ କେତେବେଳେ ଅଛି?
10 ବଜେ ସାର୍, ପ୍ରେମ ହୋଟେଲ ନ।
10 ବଜେ?
ଇଣ୍ଟରଭ୍ୟୁଟା ପଟିଗଲେ ହେତା।
ଖାଲି ଆପଣ ଟିକେ ଯିବାର ପଡବା ସାର୍, ଆପଣଙ୍କର ରେକମେଣ୍ଡେସନ ଟିକେ ଦରକାର ଆଉ।
ମୋର ରେକମେଣ୍ଡେସନ?
ହଁ, ତୁଇ ଚାଲ ତ।
ମୁଇଁ
ଚାଲ ତ ଚାଲ।
Welcome to Hotel Prem International. ଆଜି ଏଇ ସ୍ପେଶାଲ ଇଣ୍ଟରଭ୍ୟୁକେ ଆମେ କ୍ୟାଣ୍ଡିଡେଟ୍ ମାନଙ୍କୁ ସ୍ୱାଗତ କରୁଛୁ। ବାୟୋଟେକ୍ନୋଲୋଜି କଲେଜର ଏ ସ୍ପେଶାଲ ଇଣ୍ଟରଭ୍ୟୁକେ ମିସ୍ ଅପରାଜିତାକେ ସ୍ୱାଗତ। Miss Aparajita, you can sit on the down left.
Thank you.
Parents can take down right.
ନାନୀ।
Bimbadhar ବାବୁ, ଆପଣ ସେଣ୍ଟର ଷ୍ଟେଜରେ ରହୁନ୍। ବିମ୍ବାଧର ବାବୁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବା ଏଇ ଥିଏଟରର ଯେନ୍ turn down left, down right, center stage କେନ୍ତା ଆମେ ବ୍ୟବହାର କରୁଛୁ। ଜୀବନ ବହୁତ ନାଟକ ଅଛି ବିମ୍ବାଧର ବାବୁ। ଲୋକ ନାଟକକେ ଜହ ନାଟକୀୟ ସୋଚ ସୋଚ କରି ପକାସନ୍ ସିନା। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବା କେନ୍ତା ଭାଗ୍ୟ ଯେ କେନୁ କେନକେ ପହଞ୍ଚି ଗଲେ ଆପଣ। ପ୍ଲିଜ ଟେକ୍ କେୟାର, ମିସ୍ ଅପରାଜିତାଙ୍କର କାଶ ହଉଛି କେନ୍ତା?
କାଣା ହେଲା ବାଞ୍ଜି?
ସାର୍, ସବୁଥି allergy.
Oh, allergy. Okay, let us come to business. ଆମର ଏଇ ହୋଟେଲରେ ଯେନ୍ ଅଛନ୍ ଇହାଦେ
ଇମାନଙ୍କର ମୁହଁ।
ମୁହଁ, ଆପଣ ତ କେବେ କାହାରି ମୁହଁ ନାଇଁ ଦେଖିନା ବିମ୍ବାଧର ବାବୁ। ଓକେ, ପ୍ଲିଜ ମିଟ୍ ବାୟୋଟେକ୍ନୋଲୋଜି କଲେଜର ଗଭର୍ଣ୍ଣିଂ ବଡି ସେକ୍ରେଟାରୀ ଶ୍ରୀପତି ଦାସ, ବାୟୋଟେକ୍ନୋଲୋଜି କଲେଜର ପ୍ରେସିଡେଣ୍ଟ ଭବାନୀ ଶଙ୍କର, ଆଉ ବାୟୋଟେକ୍ନୋଲୋଜି କଲେଜର ସର୍ବେସର୍ବା
MLA Salman.
You are right. Okay. Let us come to business. Miss Aparajita, the interview will start now.
କାଣା ହେଲା ବାଞ୍ଜି?
We are going to ask you a simple question. Can you tell us what is...
କାଣା ହେଲା?
Okay.
Okay. If Miss Aparajita is not well, we will not ask her any question. କିଛି ପ୍ରଶ୍ନ ବି ଆମେ ନାଇଁ ପଚରାଉ, ସିଟଟା ତାଙ୍କୁ ମିଳିଯିବା। ବିମ୍ବାଧର ବାବୁ, ପ୍ରକୃତରେ ଏଇ ଇଣ୍ଟରଭ୍ୟୁଟା ଗୋଟେ ଫର୍ମାଲିଟି ଏ। ଆପଣଙ୍କ ଭାଞ୍ଜିକେ ଆମେ ସିଟ୍ ଦେଇ ଦଉଛୁ, କିଛି ଡୋନେସନ ନାହିଁ, ନୋ ଡୋନେସନ, ନଥିଙ୍ଗ। ଖାଲି ବିମ୍ବାଧର ବାବୁ ଆପଣ ଗୋଟେ ରେକମେଣ୍ଡେସନ ପେପରରେ ସାଇନ୍ କରିଦଉନ୍। Please put your signature on this recommendation paper. ଆସୁନ, ପାଖକେ ଆସୁନ, ଏ ଟେବୁଲ ପାଖରେ ଅଛେ ରେକମେଣ୍ଡେସନ ପେପର। ଆଉ ଗୋଟେ ଜିନିଷ ଅଛି ଏଇନ, ଗୋଟେ କେକ୍ ଅଛି। ଆପଣଙ୍କ ଭାଞ୍ଜିର ଆଡମିସନ ହେଇଗଲା ଉତ୍ତର ଆମେ ଗୋଟେ ସେଲିବ୍ରେଟ କରମା। ଏ ସେଲିବ୍ରେଟ କଲା ଉତ୍ତର ଆମେ ଗୋଟେ କେକ୍ କାଟମା। Here is the cake.
ମୁଇଁ ନାଇଁ ପଢ଼େ ଇ କଲେଜରେ। ଯେନ୍ କଲେଜର ଇଣ୍ଟରଭ୍ୟୁର ମତେ ଏତେ ଲାଜି, ସେନ ମୋର ପଢ଼ଲେ କାଣା ନାଇଁ ହେବା?
ହେଥିର୍ଲାଗି କାଣା ଆମେ ମୁମ୍ବାଇରୁ ଓଡ଼ିଶାକେ ଆସିଥିଲା।
ଅପରାଜିତା ମୋର ଭାଞ୍ଜି, ମୋର ଡର ଥିଲା ହାରିଯିବି। ମୋର ଡର ଥିଲା ଏବା ଜେନେରେସନ ମୋର ସାଙ୍ଗେ କି ଶ୍ରୀପତି ସାଙ୍ଗେ, ମୋର ସାଙ୍ଗେ କି ଭବାନୀ ସାଙ୍ଗେ, ମୋର ସାଙ୍ଗେ କି ସଲମାନ ସାଙ୍ଗେ। ଏବା ଜେନେରେସନ ମୋର ସାଙ୍ଗେ, ହଁ, ମୋର ସାଙ୍ଗେ।
ମୋର୍ ଝି ତୋର ଇଜ୍ଜତ ବଚେଇ ଦେଲା ବଲ୍।
ମୋର ଇଜ୍ଜତ କେଭେ ନାଇଁ ଯାଇଥାଏ ନାନୀ। ମୋର ଭାଞ୍ଜି ମୋର ଆତ୍ମା କେ ରକ୍ଷା କରିଦେଲେ।
ସୂରଜ ଦେବତା ପଶ୍ଚିମ ଭାଇ ଉଦୟ ବୁଲେ, ସମୁଦ୍ର ପାନି ମଧୁର ଲାଗବା କେନ୍ସି ଯାଦୁ ବଲେ। ଅଚଲ ପର୍ବତ ଚଲି ନେବା, ବାଲି କଇଁ ଫୁଟି ଯିବା। ଅଚଲ ପର୍ବତ ଚଲି ନେବା, ବାଲି କଇଁ ଫୁଟି ଯିବା। ଭୁଲେ ଭୁଲେ ହୋ ସତେ, ଭୁଲେ ଭୁଲେ, ଭୁଲେ ଭୁଲେ ହୋ ସତେ, ଭୁଲେ ଭୁଲେ। ମହତ ଲୋକେ ଦଇ ବିସା, ମହତ ଲୋକେ ଆମେ ବିସା, ସତ ନାଇଁ ଲଙ୍ଘେ କେବେ। ଭୁଲେ ଭୁଲେ ହୋ ସତେ, ଭୁଲେ ଭୁଲେ, ଭୁଲେ ଭୁଲେ ହୋ ସତେ, ଭୁଲେ ଭୁଲେ, ଭୁଲେ ଭୁଲେ ହୋ ସତେ, ଭୁଲେ ଭୁଲେ।
ମୁଇଁ ଅନୁରୋଧ କରିବି ମିସେସ୍ ଲିଡିଆ ଗୁଜିଙ୍କୁ, she will come here for some time. ମୁଇଁ ମଞ୍ଚକେ ଡାକମି ମିସେସ୍ ଉମା ପ୍ରଧାନକୁ। ସେ ମିସେସ୍ ଉମା ପ୍ରଧାନ ଯଦି ନାଇଁ ଥିତେ ବୋଲେ ଝିଅମାନେ ଯେନ୍ ନାଟକ କରୁଛନ୍ ପ୍ରତିବର୍ଷ, ସେଥିରେ ସେ ତାଙ୍କୁ ବହୁତ ସହଯୋଗ ଅଛି। ଉମା ପ୍ରଧାନଙ୍କୁ ମୁଁ ଅନୁରୋଧ କରମି, ପ୍ରତିବର୍ଷ ଝିଅମାନେ ନାଟକ କରୁଛନ୍, ଆମର ସବୁ ଅଧ୍ୟାପିକା ସାହାଯ୍ୟ କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଅଧ୍ୟାପକମାନଙ୍କୁ। ଜଜେସ୍ ଆଜି ଅଛନ୍ ନାଟ୍ୟକାର ଅଶୋକ ବହିଦାର ଆଉ ବିଦେଶୀ ସାହୁ, ଯେ କି ପଦମପୁରର ମଞ୍ଚର ଗୌରବ। ଦୁହି ଜଜକୁ ମୁଁ ଅନୁରୋଧ କରୁଛେ, ସେମାନେ ବି ମଞ୍ଚ ପରକେ ଆସନ୍। ମୁଁ ଅନୁରୋଧ କରମି ଅଧ୍ୟାପକ ସରୋଜକୁ, ସେ ପ୍ରାଇଜେସ୍ ଲାଗି ବ୍ୟବସ୍ଥା କରିବେ। And now, for her impression, Mrs. Lydia Guchi.
Thank you very, very much. ବହୁତ ଧନ୍ୟବାଦ ସମସ୍ତଙ୍କୁ। ସମସ୍ତଙ୍କୁ କଳାକାର ବହୁତ ଧନ୍ୟବାଦ କହୁଛି। ମୁଁ ବହୁତ ଖୁସି ଅଛି। କେତେ ସୁନ୍ଦର ଥିଲା। It was a brilliant play. And really I have enjoyed very much, especially the idea behind. So I'm congratulating you for this brilliant, brilliant drama and the artistic manner you have played. Thank you very much. ବହୁତ ଧନ୍ୟବାଦ ସମସ୍ତଙ୍କୁ।
Thank you, thank you very much. ଆଉ ଥରେ ଦର୍ଶକମାନଙ୍କୁ ଆମେ ଧନ୍ୟବାଦ ଦେବା, ସେମାନେ ବହୁତ ସୁନ୍ଦର ଭାବେ ଏଟାକେ ଉପଭୋଗ କରୁଛନ୍। ଆମେ ଶୁଣମା ନାଟ୍ୟକାର ଅଶୋକ ବହିଦାରଙ୍କର ଦୁଇ ପଦ, ନାଟକଟା କେନ୍ତା ଲାଗଲା?
ନାଟକ କେନ୍ତା ଲାଗଲା ସେଟା ନିଶ୍ଚୟ କହେମି। ତାର ଆଗରୁ ଏ ନାଟକ ଦେଖୁଥିଲା ବେଲେ ମୋର ମନ ଭିତରେ ଗୋଟେ ନାଟକଟେ, ଷ୍ଟୋରିଟେ ସୃଷ୍ଟି ହଉଥିଲା। ଗୋଟେ ପିଲାଟେ ଥିଲା, ଆଁଖ ମୁଜିକରି ସମସ୍ତଙ୍କୁ ବୁବି ମାରୁଥିଲା। ଦିନେ ତାର ମା ଯାଉଥିଲେ ରାସ୍ତାରେ, ତାକୁ ବି ବୁବି ମାରିଦେଲା। ସେ ଆସିକରି ଗୋଟେ ଚଟକନ ଦେଲେ। ତାପରେ ପିଲାଟା ସୁଧରି ଯିବା ବୋଲି ଭାବୁଥିଲେ। ତାପରେ ସେ ପିଲା ଖରାପ ଅଭ୍ୟାସ, ଘର ଭିତରେ ଥାଇକିରି ଝରକା ଆଡ଼େ ଦେଖିକିରି ବୁବି ମାରୁଥିଲା, ଦର୍ପଣ ଥୁଆ ହେଇଥିଲା। ହଠାତ୍ ତାର ମୁହଁଟା ଦର୍ପଣ ଆଗରେ ଦିଶିଗଲା। ସେ ପିଲାଟା ଡରିଗଲା। ଏତିକି ଡରିଗଲା ଯେ ମୁଇଁ କେନ୍ତା କରିବି ବୋଇଲା, ଆଉ ରାଗେ ଗୋଟେ ପେପର ୱେଟ୍ ଥିଲା, ଦର୍ପଣ ଉପରକେ ଫିକିଦେଲା। କାଚ ସବୁ ଆସିକିରି ଆଖି ପଶିଗଲା ଆଉ ପିଲାଟା ଅନ୍ଧା ହେଇଗଲା। ଭଗବାନ କରୁନ୍ କିଏ ଏନ୍ତା ଅନ୍ଧା ନାଇଁ ହୁଅନ୍। ନାଟକଟା ବହୁତ ଭଲ ଲାଗଲା। ଆଉ ଯେନ୍ ନାଟକ ଜୀବନର କଥା କହେସି ସେଟା ଶ୍ରେଷ୍ଠ ନାଟକ ଏ। ଏନ୍ତା ବିମ୍ବାଧରର କଥା ଗୋଟେ ଶ୍ରେଷ୍ଠ ନାଟକ, ଯେନ୍ଟା କି ମନୁଷ୍ୟମାନଙ୍କର ଜୀବନର କଥା କହିଛି। ନମସ୍କାର।
ନାଟକଟା କେତନି କେତେ ଭଲ ଲାଗଲା। ଆଉ ଇ ମ୍ୟାଟ୍ ଯିଏ ବି ନାଟକ କରସି ସେଟା ସମକୁ ଭଲ ଲାଗ୍ସି, କାରଣ ଇନର କୁଡ଼ି ପଥର ବି ନାଟର ମଜା ଲାଗ୍ସି, ମଜା ନେସି। ଆଉ ଏଇ ଯେନ୍ ଆମର ବାବୁମାନେ ନନୀମାନେ କରୁଛନ୍ ନାଟକ, କେତନି କେତେ ଭଲ ଲାଗଲା। ତାଙ୍କର ଠାନୁ ଆମେ ଆପଣମାନେ କିଛି ଜାଣିପାରିବେ, ନାଟକ କିଛି ଶିଖିପାରିବେ। ଏଇଟା ଗୋଟେ ସମାଜର ଆମର ଯେନ୍ ଚରିତ୍ର ମାନଙ୍କର ଉପରେ ଗୋଟେ ନାଟକ, କେତନି କେତେ ଭଲ ଲାଗଲା। ଧନ୍ୟବାଦ।
କିଛି ସମୟ ଆମେ ରହିବା, ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ଯେନ୍ ଅଛେ, ଆମର କିଛି ପ୍ରାଇଜେସ୍ ଅଛେ। +3 song competition, first Krishna Panigrahi, +3 second year science. I request Mrs. Lydia Guji to please give away the prizes. Second, Bedabar Luhar. Bedabar Luhar ଯେ ଢୋଲ ବଜାଉଥିଲା। Third in bracketed, Jayashree Kshatriya, +3 first year science, and Pratyush Padhi. Absent? +2 Vocal. First prize, Surjasnata Bahidar, +2 first year science. Second, Anand Kumar Sahu. +3 instrumental. First, Mahesh Haripal. Mahesh Haripal, third year science. Second, Bedabar Luhar. ମଞ୍ଚ ଉପରୁ ତାଲିଟାକେ ବନ୍ଦ କର, ଆମେ ଶ୍ରୋତାମାନଙ୍କୁ ବାହାରୁ ଦର୍ଶକମାନଙ୍କୁ ତାଲିଟା ଆଶା କର। Third, Ashirbad Mohapatra. +3 mono acting. First, Bedabar Luhar. Second, Khemeswar Behera. Third, Jairam Dharua. +2 mono acting. First, Abhijit Mohanty. Abhijit Mohanty. Second, Manas Ranjan Naik. Third, ଇନ୍ଦ୍ରଜିତ ବେହେରା। ଇହାଦେ ଆମ ପାଖେ ଅଛି ପ୍ରାଇଜେସ୍ ଅଛି, କିଛି ପ୍ରାଇଜେସ୍ ଅଛି। ସବେ ମିଶିକରି ହିଁ ନାଟକଟାକେ କରିଛନ୍। ସବୁ ଯାକ ପ୍ରାଇଜର, ସବୁ ଯାକ ପୁରସ୍କାରଟା ଯଦି ମତେ ଜଜ୍ କରାହେଇଥାନ୍ତା, ମୁଁ ଦର୍ଶକମାନଙ୍କୁ ହିଁ ଦେତେ। ସେମାନେ ହିଁ ନାଟକଟାକେ କରିଛନ୍। They are the best actor. Third best actor, third best actor Balaraju. Second best actor Apala Raju, Apala Swami, Jairam Gharua. We have got the comedian award, best comedian award. କାହାକେ ଦେମା? Comedian award goes to BP ବଢୁଥିବା officer Hrudayananda. Second best actress Sulanani. ବହୁତ ଧନ୍ୟବାଦ। 2 ଦିନ ରିହର୍ସାଲ ଥି ସେଇ ପରଫରମାନ୍ସ ଦେଇଛେ, ତାକେ ବହୁତ ଧନ୍ୟବାଦ। Now the best actress award goes to Surjasnata Pahida. Best actor. Yes? Okay, before I call, we have got some special awards. One special award goes to ବିଡ଼ି ପିଉଥିବା ଉପଜିଲ୍ଲାପାଳ। And the best actor award. Best actor କାହାକେ ଦେମା? Okay, Bimbadhar. Okay. That's all for today. ଆମେ ଡାନ୍ସ କମ୍ପିଟିସନଟା ମୁଁ ଆଉ ଥରେ ଜଣେଇ ଦଉଛେ ଯେ ଡାନ୍ସ କମ୍ପିଟିସନ ଡ୍ରାମାଟିକ ଆସୋସିଏସନର ଏଇଟା ହେବା ୟୁନିୟନ ଫଙ୍କସନର ପୂର୍ବରୁ ହେବା 11-12 ବଜେନୁ। ଆମେ ଟାଇମିଂ କାଲି ଆମେ ଦେବା, ନୋଟିସ ଦେବା। ଡାନ୍ସ କମ୍ପିଟିସନ କେ ଆମେ ସବୁ ଉପଭୋଗ କରବା, ତାପରେ ୟୁନିୟନର ଫଙ୍କସନ ହେବା। Thank you, thank you very much. Dramatic Society ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦଉଛୁ। ଆଜି ମୁଖ୍ୟ ଅତିଥି ବୀର ସୁରେନ୍ଦ୍ର ଭୁବନ ଭୋଇଙ୍କୁ ଆମେ ଧନ୍ୟବାଦ ଦଉଛୁ ଯେ ସେ ଆସିଛନ୍, ତାଙ୍କର ଯେନ୍ ଅନୁଭୂତି ଅଛି ସେଟା ଆମର ସାଙ୍ଗେ ବାଣ୍ଟିଛନ୍। ମୁଇଁ ଧନ୍ୟବାଦ ଦଉଛେଁ ଦର୍ଶକମାନଙ୍କୁ, ଯେନ୍ ଅତିଥି ମାନେ ଆଇଛନ୍। ଧନ୍ୟବାଦ ଦଉଛେଁ ମୁଇଁ ଛାତ୍ରଛାତ୍ରୀମାନଙ୍କୁ। ମୁଁ ଧନ୍ୟବାଦ ଦଉଛେଁ। ବିଶେଷ କଥା, ଏ ପିଲାମାନେ ଆହୁରି ଭଲ ହୁଏତ କରିପାରିଥିତେ, ଯେତିକି କରିଛନ୍ ତାଙ୍କର ଶ୍ରେୟ ଅଛି। ଆହୁରି ଯେତିକି ଯେତିକି ବାକି ଅଛି ଆପଣ ଦୟାକରି କହୁନ୍, ତାକେ ଆମେ ବଢ଼ାବାର ଲାଗି ଚେଷ୍ଟା କର୍ମା, ସେ ଦାୟିତ୍ୱ ମୋର। ଧନ୍ୟବାଦ। ଜଜେସକୁ ମୁଁ ଧନ୍ୟବାଦ ନାଇଁ ଦେଇ ଏଥିର୍ଲାଗି ଯେ ସେମାନେ ଆମର ପରିବାରର ଲୋକ। Thank you very much.